ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ଆଉ ମୁଁ ଆପଣମାନଙ୍କୁ ମୋର ତ ବହୁତ ରେସିପି କରିକି ଦେଖେଇଛି, ଆଉ ଆଜି ମଧ୍ୟ ଗୋଟେ ରେସିପି ନେଇ ଆସିଛି। ଏଇଟା ଦଶହରା ସ୍ପେଶାଲ୍ ରେସିପି। ରେସିପିଟା ହେଉଛି ବେସର। ଆପଣ ଜାଣିଥିବେ, ପୁରୀ ମନ୍ଦିରରେ ମଧ୍ୟ ବେସର କରାହୁଏ, ଆଉ ଯେଉଁଟାକି ଜଗନ୍ନାଥଙ୍କର ବହୁତ ଫେଭରାଇଟ୍ ଜିନିଷ। ଆଉ ଯେହେତୁ ଦଶହରା ଆଜି, ସେଥିପାଇଁ ଏଇଟା ବିନା ପିଆଜ ରସୁଣରେ କରିବାକୁ ଯାଉଛି। ସୋ ଚାଲନ୍ତୁ, ମୁଁ ଦେଖେଇବି ମୁଁ କେମିତି କରୁଛି। ସୋ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଯେଉଁ ବେସର କରିବାକୁ ଯାଉଛି, ସେଥିପାଇଁ ମୁଁ ସବୁ ପ୍ରକାର ପରିବାକୁ କାଟିକି ଗୋଟେ ପ୍ଲେଟ୍ରେ ଧୋଇକି ରଖିଦେଇଛି। ମୁଁ ଏଥିରେ ବହୁତ ବହୁତ ଟାଇପ୍ର ପରିବା ପକାଇଛି, ଯଥା ଆଳୁ, ଦେଶୀ ଆଳୁ, ଗାଜର, ଆଉ କାଙ୍କଣ, ଭଣ୍ଡା, ଆଉ ବାଇଗଣ, ଆଉ ହେଲା ବିନ୍ସ, ଆଉ ସାରୁ, କଖାରୁ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଆଉ ଯେଉଁ ସବୁ ପରିବା ବି ଆଭେଲେବୁଲ୍ ଥିବ, ଆପଣ ସେସବୁ ବି ପକାଇ ପାରିବେ। ଏବଂ ଏଥିପାଇଁ ମୁଁ କିଛି ବଡ଼ିକୁ ଭାଜିକି ରଖିଦେଇଛି, ଆଉ କିଛି ଛୋଟ ହାଫ୍ ଇଞ୍ଚର ଅଦାକୁ ଛେଚିକି ରଖିଛି, ଆଉ କିଛି କଟା ଯାଇଥିବା ଟମାଟୋ ମଧ୍ୟ ରଖିଛି। କିନ୍ତୁ ଆପଣ ମନେ ରଖନ୍ତୁ, ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ବେସର ହୁଏ, ସେଥିରେ ଟମାଟୋ ପଡ଼େନି। କିନ୍ତୁ ଯେହେତୁ ମୁଁ ଘରେ କରୁଛି, ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ପକାଇ ପାରିବେ କି ଚାହିଁଲେ ଟମାଟୋ ମଧ୍ୟ ସ୍କିପ୍ କରିପାରିବେ। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ ଯେଉଁ ମସଲାଟା ରେଡ଼ି କରିଛି, ସେ ମସଲାରେ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଆ ଦେହରେ ଏଇ ବେସରରେ ଯେଉଁ ମସଲା ଆଡ଼୍ କରିବି, ମୁଁ ସେଥିପାଇଁ ଆ ଦେହରେ କିଛି ସୋରିଷ ନେଇଛି, କିଛି ଜିରା ନେଇଛି, ଆଉ ଅଦା ଗୋଟେ ଛୋଟ ପିସ୍ର ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଏବଂ କିଛି ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ପାନମଧୁରୀ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ପାନମଧୁରୀ ନଥାଏ, ତାହେଲେ ସେଇଟା ଏତେ ବି ନେସେସରି ନାହିଁ, ଆପଣ ତାକୁ ଚାହିଁଲେ ସ୍କିପ୍ କରିପାରିବେ। କିନ୍ତୁ ପାନମଧୁରୀ ଦେଲେ ତା'ର ଫ୍ଲେଭର୍ଟା ଟିକେ ଆଉ ଟେଷ୍ଟଟା ଟିକେ ଅଲଗା ଆସେ, ବହୁତ ଭଲ ଆସେ। ସେଥିପାଇଁ ଚାହିଁବେ ପାନମଧୁରୀ ଆଡ଼୍ କରିବା ପାଇଁ। ଏବଂ ଦେଖନ୍ତୁ, ମୁଁ ଏଠି ଆଉ କିଛି ଛୋଟ ଅଦା ଆଉ ତିନୋଟି କଞ୍ଚା ଲଙ୍କାକୁ ମଧ୍ୟ ଆକୁ ଛେଚିକି ମୁଁ ନେଇଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କେଉଁ ପ୍ରୋସେସ୍ରେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଏବେ ମୋର ପରିବା ତକ ସବୁ ଧୋଇକି ରଖିଦେଇଛି। ଏଇଠି ମୋ ମସଲା, ଆଉ ଏଇଠି ଅଦା କଞ୍ଚା ଲଙ୍କାଙ୍କୁ ଛେଚିକି ରଖିଦେଇଛି। ଏବଂ ଏଥିରେ ଦେଖନ୍ତୁ, ମୁଁ କିଛି ଘର ତିଆରି ବିରି ବଡ଼ି ନେଇଛି, ଆଉ ମନ୍ଦିରରେ ଯେଉଁ ନାଡ଼ି ୟୁଜ୍ ହୁଏ ତାକୁ ମଧ୍ୟ ନେଇଛି। ଆପଣ ଦୁଇଟା ଯାକ ନେଇପାରିବେ ଚାହିଁଲେ, ନହେଲେ ଆପଣଙ୍କ ପାଖରେ ଯେଉଁ ବଡ଼ି ଆଭେଲେବୁଲ୍ ଥିବ, ଆପଣ ତାକୁ ବି ଖାଲି ନେଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟିଏ ବସେଇଛି। ମୋର କଡ଼େଇ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଦେଶୀ ଘିଅ, ଯେଉଁଟା ଆମର ଗୁଆ ଘିଅ, ଘର ତିଆରି ଘିଅ, ସେଇଟା ଆଡ଼୍ କରିପାରିବେ। ଆପଣ ଚାହିଁଲେ ଡାଲଡା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଦେଉଛି। ବେସରଟା ହେଇ ଆସିଲା ପରେ ମୁଁ ସେଥିରେ କିଛି ଗୁଆ ଘିଅ ଆଡ଼୍ କରିବି। ଦେଖନ୍ତୁ, ତାପରେ ମୁଁ କିଛି ପଞ୍ଚ ଫୁଟଣ ତା ଦେହରେ ଫୁଟେଇ ଦେଉଛି। ଏବେ ସେଇଟା ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ, ଭଲସେ ଟିକେ ଫୁଟିଗଲା ପରେ ତାପରେ ଆମେ ପରିବା ଆଡ଼୍ କରିବା। ଦେଖନ୍ତୁ, ଆମର ଫୁଟଣ ଏବେ ଫୁଟି ଆସିଲାଣି। ମୁଁ ଏଥିରେ ଯେଉଁ ଅଦା କଞ୍ଚା ଲଙ୍କାକୁ ରଖିଥିଲି ଛେଚିକି, ତାକୁ ସେଥିରେ ପକାଇ ଦେଉଛି। ପକାଇକି ଟିକେ ଭାଜିଦେବା ଭଲସେ। ଦେଖନ୍ତୁ, କେତେ ବଢ଼ିଆ ଫ୍ଲେଭର୍ ଆସୁଛି। ଅଦା କଞ୍ଚା ଲଙ୍କାର ଅଲଗା ଗୋଟେ ଫ୍ଲେଭର୍ ଥାଏ। ଆଜି ଯେହେତୁ ଦଶହରା ସ୍ପେଶାଲ୍ ମୁଁ କରୁଛି, ମୁଁ ସେଥିପାଇଁ ଏଥିରେ ପିଆଜ ରସୁଣ କିଛି ଆଡ଼୍ କରୁନି। ଆପଣ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ଅଦା ଆଉ କଞ୍ଚା ଲଙ୍କାକୁ ନେଇକି କରିଛି। ଦେଖନ୍ତୁ, ସେଟା ଭଲସେ ଭାଜି ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ପରିବା ତକ କାଟିକି ରଖିଥିଲି, ମୁଁ ଏବେ ସେଥିରେ ସେ ପରିବା ତକ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଭଲ ଭାବରେ ଭାଜି ଦେଉଛି। ଆପଣ ଏଠି ଯେତେ ଟାଇପ୍ର ପରିବା ଆଡ଼୍ କରିପାରିବେ। ମୁଁ ମିନିମମ୍ ଏଠାରେ 10ରୁ 12 ପ୍ରକାର ପରିବା ନେଇଛି। ବେସର ଯେହେତୁ ହେଉଛି, ଆପଣ ଯେତେ ଭେରାଇଟି ପରିବା ନେଇପାରିବେ। ଏଥିରେ କିଛି ହଳଦୀ ପାଉଡ଼ର ମୁଁ ଆଡ଼୍ କରିଦେଲି ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଏବେ ତାକୁ ସବୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ସବୁ ଟାଇପ୍ର ପରିବା ପଡ଼ିଲେ ତା ଲୁକ୍ସଟା କେତେ ବଢ଼ିଆ ଆସୁଛି।
ଆକୁ ସବୁ ପରିବାକୁ ଆମେ ଆଡ଼୍ କରିକି ଆ ଦେହରେ ଜଷ୍ଟ ଟିକେ ପାଣି ଆପଣ ଛିଞ୍ଚିକି ତାକୁ ଗୋଟେ କଭର୍ ଘୋଡ଼େଇକି ଗ୍ୟାସ୍ର ସିମ୍ କରିଦେବା ଏବଂ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ମୁଁ ଛିଞ୍ଚୁଛି ଏଇଥିପାଇଁ କ'ଣ ନା କାଳେ ପରିବାଟା କଡ଼େଇରେ ଲାଗିଯିବ, ମୁଁ ସେଥିପାଇଁ କିଛି ପାଣି ଏଥିରେ ଟିକେ ଟିକେ, ଜଷ୍ଟ ଟିକେ, ବେଶୀ ଦେବେନି କାରଣ ପରିବାରୁ ମଧ୍ୟ ପାଣି ବାହାରିବ। ଅଳ୍ପ ପାଣି ଆଡ଼୍ କରିକି ଗୋଟେ କଭର୍ ତା ଦେହରେ ଗୋଟେ ପ୍ଲେଟ୍ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିକି ଗ୍ୟାସ୍କୁ ମୁଁ ଦେଖନ୍ତୁ ସିମ୍ କରିଦେଉଛି। ସିମ୍ କରିଦେଲେ ଟିକେ ପରିବାଟା ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ି ଦେଇଥିଲି। ଏବେ ତାକୁ ଆଉ ଥରେ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଦେଖନ୍ତୁ, ଯେଉଁ ସୋରିଷ, ଜିରା, ପାନମଧୁରୀ ଆଉ କଞ୍ଚା ଲଙ୍କା, ଅଦା ବାଟିକି ରଖିଥିଲି, ସେଇଟାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ମନେ ରଖନ୍ତୁ, ୟାକୁ ଧୋଇକି ଏବେ ପାଣିଟା ଏବେ ବର୍ତ୍ତମାନ ଦେବେନି, କାହିଁକିନା ମୁଁ ଏ ମସଲାଟା ପୁଣି କିଛି ଟାଇମ୍ ଏ ପରିବାରେ ଟିକେ କଷିଆ ହେବ। ବେଶୀ ଟାଇମ୍ ନୁହଁ, କିନ୍ତୁ ଯାହା ବି ହେଲେ ଟିକେ ଯଦି ପାଣିଟା ଦେଇଦେବି ସେଟା ପାଣିଆ ହେଇଯିବ, ଭଲ ଭାବରେ କଷେଇ ହେବନି। ସେଥିପାଇଁ ସେ ମସଲାଟା ଏବେ ଧୋଇକି ଦେବେନି, ସେଇଟା ରଖିଛି, ମୁଁ ଲାଷ୍ଟକୁ ସେଇଟା ଧୋଇକି ସେ ପାଣିଟା ଆଧରେ ଆଡ଼୍ କରିବି। ଦେଖନ୍ତୁ, ମସଲାଟା ପକାଇକି ତାକୁ ମିକ୍ସ କଲା ପରେ ମୁଁ ପ୍ଲେଟ୍କୁ ଆଉ 2 ମିନିଟ୍ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୁଁ ଯେଉଁ ମସଲାଟାକୁ କଷେଇକି କିଛି ଟାଇମ୍ ଛାଡ଼ି ଦେଇଥିଲି, ଏବେ ତାକୁ ଆଉ ଥରେ ଟିକେ ଗୋଳେଇ ଦେବା, କାଳେ ପରିବାଟା ଆମର ତଳେ ଯଦି ଲାଗିଯିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେଉଥିବେ। ବେସରରେ ସୋରିଷ ମସଲାଟା ବେଶୀ କଷା ଯାଏନି। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲାର ପାଣିକୁ ଧୋଇକି ରଖିଥିଲି ସେଇଟା ୱେଷ୍ଟ ନ କରିକି ମୁଁ ତା ଦେହରେ ଦେଇଦେଲି। ତାପରେ ମୁଁ ଆଉ କିଛି ପାଣି ମଧ୍ୟ ଆଡ଼୍ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେବେ ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ପୁଣି ଦେଖନ୍ତୁ, ମୁଁ କଭରଟା ପୁଣି ଲଗେଇଦେଲି। ପୁଣି ତାକୁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଇ ପ୍ଲେଟ୍ଟା କାଢ଼ିଲି। କାଢ଼ିଲା ପରେ ମୁଁ ଏବେ ଦେଖିଲି ଯେ ମୋର ପରିବା ସବୁ ହାଫ୍ ବଏଲ୍ ହେଇ ଆସିଲାଣି, ପରିବା ସବୁ ଅଧା ଅଧା ସିଝି ସାରିଲାଣି। ଏବେ ମୁଁ ଯେଉଁ ନଡ଼ିଆକୁ କୋରେଇକି ରଖିଥିଲି ସେଇଟାକୁ ଆଧରେ ଆଡ଼୍ କରିଦେଉଛି। ମନେ ରଖନ୍ତୁ, ନଡ଼ିଆଟା କେବେ ସ୍କିପ୍ କରିବେନି, କାରଣ ବେସରରେ ନଡ଼ିଆଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ସେଥିପାଇଁ ନଡ଼ିଆଟା କେବେ ସ୍କିପ୍ କରିବେନି, ନଡ଼ିଆଟା ଯେମିତି ହେଲେ ଆଡ଼୍ କରିବେ। ମୁଁ ଏଥିରେ ତ ନଡ଼ିଆକୁ କୋରେଇକି ଦେଇଛି, ଆପଣ ଚାହିଁଲେ ଏଥିରେ ନଡ଼ିଆକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ନଡ଼ିଆଟା ଆଡ଼୍ କରିସାରିଛି। ଏବେ ମୁଁ ଆଉ ଥରେ ଆକୁ କଭର୍ କରିଦେଉଛି, ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଯେଉଁ ଘୋଡ଼ଣୀ ଘୋଡ଼େଇଥିଲି, ଦେଖନ୍ତୁ ମୋର ସବୁତକ ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ସିଝିଲା ପରେ ଆପଣ ତାକୁ ଟିକେ ଏଇ ଟାଇପ୍ର କରିକି ସବୁ ଭଲସେ ମିକ୍ସ କରିଦେବେ, ପରିବା ଟିକେ ଯେମିତି ସବୁ ସିଝିକି ଭଲ ଭାବରେ ମିକ୍ସ ହେଇଯିବ। ଏବେ ତାପରେ ଏଇ ଯେଉଁ ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ବଡ଼ି ଆଉ ନାଡ଼ିକୁ ଏବେ ମୁଁ ତା ଦେହରେ ଆଡ଼୍ କରିଦେଉଛି। ମନେ ରଖନ୍ତୁ, ବେସରଟା ଟିକେ ପାଣି ଥିଲାବେଳେ, ଟିକେ ଜଷ୍ଟ ପାଣି ଥିବ, ଏଇଟା ଆଡ଼୍ କରିବେ, କାହିଁକିନା ଏଇଟା ବି ପାଣି ସୋକ୍ କରିବ ନା। ଯଦି ଆପଣ ପୁରା ଡ୍ରାଏ କରିଦେଇକି ବଡ଼ି ଆଉ ନାଡ଼ି ଆଡ଼୍ କରିବେ, ତାହେଲେ ଏଇଟା ବେଶୀ ଶୁଖା ଶୁଖା ହେଇଯିବ। ସେଥିପାଇଁ ଟିକେ ପାଣି ଥିବ, ଦେଖନ୍ତୁ ଏଇ କଣ୍ଡିସନରେ ଥିବ, ଦେଖନ୍ତୁ ଏଇ କଣ୍ଡିସନରେ ଥିବ, ଆପଣ ବଡ଼ି ଆଉ ନାଡ଼ିକୁ ଆଡ଼୍ କରିବେ। ଏବଂ ଶେଷରେ ଡାଲଚିନି ପାଉଡ଼ର, ଦେଖନ୍ତୁ ଘର ଏଇଟା ହୋମମେଡ଼୍ ଗରମ ମସଲା। ଏଥିରେ ଡାଲଚିନି, ଗୁଜୁରାତି ମୁଁ ଆଡ଼୍ କରିକି ତାକୁ ମିକ୍ସ କରି, ମାନେ ତାକୁ ପାଉଡ଼ର ବନେଇ ଦେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏବେ ମୋର ମନ୍ଦିର ଷ୍ଟାଇଲର ବେସର ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥାଏ, ଆପଣମାନେ କମେଣ୍ଟ ନିହାତି କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ତା ଲୁକ୍ସଟା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ଦେଇଛି ଆଉ ତା ଲୁକ୍ସଟା କେତେ ବଢ଼ିଆ ଆସୁଛି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ଆପଣମାନେ ମଧ୍ୟ ଏ ପ୍ରୋସେସ୍ ଡେଫିନେଟଲି ଟ୍ରାଏ କରିବେ। ରହୁଛି, ନମସ୍କାର।